ଯେମିତିକି ଏଥରକ ଯାକ ଯେଉଁମାନଙ୍କୁ ପିଏମ କିଷାନ ଟଙ୍କା 18ତମ କିସ୍ତି ଟଙ୍କା ନ ମିଳି, ତ ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ ହେବ, ଯାହାଫଳରେ ଆଜି ଆପଣଙ୍କୁ କହିବାକୁ ଯାଉଛି ସେମାନଙ୍କ ପାଇଁ କିଛି ଲିଷ୍ଟ, ଯେଉଁମାନେ କି 18ତମ କିସ୍ତି ଟଙ୍କା ପାଇନାହିଁ। ଆପଣଙ୍କୁ ଏଇଟା କହିବି ଯେ ଯଦି ଆପଣଙ୍କ ନାଁରେ ଏଇ ଲିଷ୍ଟ ଅଛି, ତାହେଲେ ଆପଣ ପଇସା ପାଇବା ପାଇଁ ବହୁତ ହି 100% ସକ୍ସେସଫୁଲ୍ ଗ୍ୟାରେଣ୍ଟି ଦେବି। ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ନାଁରେ ଲିଷ୍ଟ ଅଛି କି ନାହିଁ କେମିତି ଚେକ୍ କରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ଦେଖନ୍ତୁ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ।
ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍
ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲର କିଛି କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସେଠି ଯାଇକି pmkisan.gov.in search କରିବେ। ଯେମିତିକି ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଆପଣ କ'ଣ କରିବେ ଏଠି ଦେଖନ୍ତୁ। ତାଫଳରେ ଆପଣ ଟିକେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଯେମିତିକି ମୁଁ ଆପଣ ଦେଖିପାରୁଥିବେ, ମୁଁ ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଆଉ ଟିକେ ତଳକୁ ଯିବେ, ଏମିତି କିଛି ବକ୍ସ ମାନେ ଥିବ, ଯେମିତି ଆପଣ ଦେଖିପାରୁଥିବେ। ଆଉ ଟିକେ ତଳକୁ ଯିବେ, ତଳକୁ ଯାଇକରି ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତ ଆପଣ ସେ ଅପସନ୍ରେ କ୍ଲିକ୍ କରିଦେବେ। ଯେମିତିକି ଆପଣ ଦେଖିପାରୁଥିବେ, ଏହି କିଛି ବକ୍ସ ଅଛି ବେନିଫିସିଆରୀ ଲିଷ୍ଟ, ଆପଣ ଏହି ଅପସନ୍ରେ କ୍ଲିକ୍ କରିବେ। ଯେମିତିକି ମୁଁ ସେହି ଅପସନ୍ରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିସାରିଲା ପରେ କିଛି ଲୋଡ଼ିଂ ହେଇଯିବ, ଯାହାଫଳରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଅଛି। ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଅପସନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କିଛି ଶୋ କରିବାକୁ ପଡ଼ିବ। ଏମିତି କିଛି ପେଜ୍ଟି ଓପନ୍ ହେଇଯିବ, ଯାହାଫଳରେ ଆପଣଙ୍କୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ କ'ଣ ଅଛି ଦେଇଦେବେ ଷ୍ଟେଟ୍, ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କ ବ୍ଲକ୍ ଦେଇଦେବେ, ଆପଣଙ୍କ ଭିଲେଜ୍ ଦେଇଦେବେ। ଦେଇସାରିଲା ପରେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍।
ଏଠି କିଛି ଫର୍ମଟା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି, ଯାହାଫଳରେ ମୁଁ ଫିଲ୍ଅପ୍ କରିନେଲି। ଫିଲ୍ଅପ୍ କରିସାରିଲା ପରେ ଏବେ ମୁଁ କ୍ଲିକ୍ କରିବି ଗେଟ୍ ରିପୋର୍ଟ ଅପସନ୍ରେ, ଯାହାଫଳରେ ଆପଣ ଦେଖିପାରୁଥିବେ ମୁଁ ଏଇଟା ଡିଷ୍ଟ୍ରିକ୍ଟ କରିଦେଲି, ଷ୍ଟେଟ୍ କରିଦେଲି, district, sub district, block, village ସମସ୍ତ କିଛି ଫିଲ୍ଅପ୍ କରିଦେଇଛି। ଫିଲ୍ଅପ୍ କରିସାରିଲା ପରେ ମୁଁ କ'ଣ କରିବି, ଏଠି ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେବି, ଯାହାଫଳରେ ଆପଣ ଦେଖିପାରୁଥିବେ ଲୋଡ଼ିଂ ହେବାକୁ ପଡ଼ିବ।
ଆପଣ ଦେଖିପାରୁଥିବେ କିଛି ଲିଷ୍ଟ ବାହାରି ଯାଇଛି। ତ ଏମାନଙ୍କର କିଛି ପେମେଣ୍ଟ ମିଳିନାହିଁ 18ତମ କିସ୍ତି ଟଙ୍କା, ଏମାନଙ୍କୁ ଏଥରକ ମିଳିବାକୁ ଯାଉଛି। ତ ଆପଣ ଏମିତି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏମିତି ଆଗକୁ କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।